ଆଉ କଲର୍ଟା ଦେଖନ୍ତୁ, ଫ୍ୟାବୁଲିୟସ୍। ଆହା ହା, ଏବେ ଖାଲି ଖାଇବାର ସମୟ। ତ ଦେଖୁଛନ୍ତି କେମିତି ହେଇଛି ବେସର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଚନୁ ଚିନୁ ଟେଲିଭିଜନ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ଆଉ ଆଜି ତ ବର୍ଷା ପାଗରେ ଆଉ କ'ଣ କରିବା, ବ୍ଲଗ୍ ଫ୍ଲଗ୍ ତ କିଛି ହେଇପାରୁନି। ତ ତେଣୁକରି ବାଙ୍ଗାଲୋରରେ ସମଟାଇମ୍ ବହୁତ କିଛି ବର୍ଷା ହେଉଛି ପ୍ରାୟ ଟାଇମ୍। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମାଛ ବେସର ବହୁତ ବଢ଼ିଆ ଭାବରେ, ୟୁନିକ୍ ଭାବରେ କରିକି ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ ବେସର କରିକିରି ଖାଇବା। ତ ବାହାରେ ଯେତେବେଳେ ବର୍ଷା ହେଉଛି, ବର୍ଷା ପଡ଼ିଲାଣି କେମିତି ଯିବା, ଯିବା କଥା ଆମେ ପରେ ଭାବିବା। ଆଗ ମାଛ ବେସର କରି ଖାଇବା, ଆମେ ପଛରେ ଯିବା କଥା ଭାବିବା। ତ ଆଉ କୁଆଡ଼େ ନ ଯାଇକିରି ଆମେ ଏଇଠି ଭିଡ଼ିଓ ଦେଖିବା ଆଉ ଚ୍ୟାନେଲରେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବେଇବା, ତ ଭିଡ଼ିଓକୁ ଲାଇକ୍ କରିବା, ତୁରନ୍ତ ଯାଇକିରି ବେସର ଖାଇବା। ଆଉ ଡେରି ନ କରନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ ମାଛ ଦେଖନ୍ତୁ, ଏଭଳିଆ ସାଇଜ୍ ପିସ୍ ହେଇଛି। କେମିତି ହେଇଛି? ବହୁତ ଭଲ ସାଇଜ୍ ହେଇଛି, ମିଡ଼ିୟମ୍ ସାଇଜ୍ ହେଇଛି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ ମାଛଟାକୁ କେମିତି ଧୋଇବା। ଏମିତି ଗୋଟେ ଜାଗାରେ କାଢ଼ି ନେବେ, ଜଗ୍ରେ ଏମିତି ପାଣି ଦେବେ। ପାଣି ଦେଇକିରି ତାକୁ ଭଲ ଭାବରେ ଏମିତି ଆଗ ଗୋଳେଇ ନେବେ, କାହିଁକିନା ତା ଦେହରେ ଯେଉଁ କାତି ଫାତି ଥିବ ଆଉ ତାକୁ ପୁରା ଭଲସେ ଇଏ କରିବାକୁ ପଡ଼ିବ। ମୁଣ୍ଡ ଗୋଟା କରିକିରି ଦେବେ ତମକୁ। ତ ମୋତେ ଫାଳ ଭଲ ଲାଗେ, କାହିଁକିନା ତେଲ ଟିକେ ଜଲ୍ଦି। ହଳଦୀ ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ହିସାବରେ ଦେବାକୁ ପଡ଼ିବ, ବେଶୀ ନାହିଁ। ଦେଖନ୍ତୁ, ଆଉ ଗୋଟେ ଚାମଚ, ଅଧା ଚାମଚ ହେଲେ ବି ଚଳିବ, ଲୁଣ ଟିକେ ଦେଇଦେବେ, ବାସ୍। ହାତରେ କଣ୍ଟା ଫଣ୍ଟା କିଛି ଛୁରୀ ହେବା ଦରକାର ନାହିଁ, ଏମିତି ଆରାମ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିଶିଯାଇଛି ହଳଦୀ ଲୁଣ। ତାପରେ ଆମେ ପ୍ଲେଟ୍କୁ ଏମିତି କାଢ଼ି ନେବା ତାକୁ, କାହିଁକିନା ଆମର କରେଇଟା ଦରକାର ପଡ଼ିବ ଛାଣିବା ପାଇଁ। କରେଇ ତ ଆମର। ତ ଏବେ ଆପଣ ଦେଖନ୍ତୁ, ମାଛଟା ସମ୍ପୂର୍ଣ୍ଣ ଭାବରେ ଧୋଇକିରି ଆମେ କେମିତି ଗୋଳେଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛେ। ତ ତାପରେ ଆମେ ଗ୍ୟାସ୍କୁ ଲଗେଇକିରି କରେଇ ବସେଇଦେଲେ। ତାପରେ ତେଲ ଦେଇ ଦେଖନ୍ତୁ, ସୋରିଷ ତେଲ ପକେଇ ନେବା। 100 ଗ୍ରାମ, 100 ଗ୍ରାମ ସୋରିଷ ତେଲ ନେଇଛି। 100 ଗ୍ରାମ ତେଲ। ପାଖରେ ସବୁବେଳେ ପାଇଁ ଏମିତି ଗୋଟେ କପଡ଼ା ରଖୁଥିବା ହାତଟାକୁ ପୋଛାପୋଛି କରିବା ପାଇଁ, ଓଦାଳିଆ ହେଲେ ଟିକେ ଭଲ ଲାଗେ। ତ ତାପରେ ଆମେ କ'ଣ କରିବା, ତେଲ ଠିକ୍ ଗରମ ହେଲା ପରେ ମାଛକୁ ଗୋଟିଏ ପରେ ଗୋଟିଏ ଛାଡ଼ିବା। ତେଲ ଗରମ ହେଲା କେମିତି କ'ଣ ଜାଣିବେ ବୋଲି ଆପଣ କେମିତି ଜାଣିବେ? ତେଲ ତ ଦେଇଛେ, ହାଞ୍ଚ ଦେଇଛେ, ତେଲ ଗରମ ହେଇଗଲା କି କ'ଣ ହେଲା, ଆପଣ ଏମିତି ହାତ ଦେଖେଇ ପାରିବେ। ହାତରେ ଦେଖେଇବେ, ଯେତେବେଳେ ଘାସଟା ବାଜିବ ଜାଣିପାରିବେ ଗରମ ହାୱା ଆସୁଛି, ତେବେ ଜାଣିପାରିବେ। ନଚେତ୍ ଦେଖନ୍ତୁ ଟିକେ ଟିକେ ଧୂଆଁ ଆସୁଥିବ। ଧୂଆଁ ଆସିଲା ପରେ ଆପଣମାନେ ଜାଣିପାରିବେ କି ତେଲ ଗରମ ହେଲା ବୋଲି। ତେଲ ଯେତେ ଗରମ ହେଲା ପରେ ମାଛଟା ପକେଇବେ, ମାଛ ଆଉ ଚକି ଲାଗିବନି, ମାନେ କରେଇରେ ଆଉ ଧରିବନି। ତ ଅଲରେଡ଼ି ଆମର ତେଲ ଗରମ ହେଇଗଲା। ତ ମାଛକୁ ଆମେ ଏବେ ପକେଇ ନେବା। ମାଛକୁ ଆମେ ଆଉ ହାତରେ ନ ପକେଇକିରି ଏମିତି ଆମେ, ଆପଣ ଚାହିଁଲେ ବି ହାତରେ ପକେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଏମିତି ପକେଇ ଦେଇଛି। ତ ଏବେ ଦେଖନ୍ତୁ, ତେଲ ତାତିଲା ପରେ ମାଛ ପକେଇଲି। ମୋ ଛୋଟ କରେଇ ସକାଶେ ମୋର ଗୋଟେ ଥରକେ ତିନି ତିନି ପିସ୍ ଲେଖା ପକାଉଛି। ଆପଣ ବଡ଼ କରେଇ, ବଡ଼ ଜାଗା ଥିଲେ ଅଧିକ ପକେଇ ପାରିବେ। ଛୋଟ କରେଇ ହିସାବରେ ମୁଁ ତିନିଟା ପିସ୍ ଲେଖା ପକେଇଛି। ଆଉ।
ଆଉ ଅଧିକ ପକାଇଲେ ଭାଙ୍ଗି ଭାଙ୍ଗିଯିବ, ଜାକି ହେଇଯିବ, ଲାଗିଯିବ। ତେଣୁକରି 3 ପିସ୍ ଲେଖା ପକେଇଛି। ମାଛ ଏମିତି ସବୁ ଗୋଳିଆ ହେଇକି ରଖାହେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଦେଖାଉଛି କ୍ୟାମେରାରେ, ଦେଖନ୍ତୁ ମାଛ କେଡ଼େ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଗୋଟେ ବି ଭାଙ୍ଗିବନି। ଏମିତି ସୁନ୍ଦର ଭାବରେ ଯେତେବେଳେ ଲାଲ ପିସ୍ ହେଇଯିବ, ତାପରେ ଏମିତି କାଟି ନେବେ। ଦେଖନ୍ତୁ, ଟୋଟାଲି ଭାଙ୍ଗିନି। ଭାଙ୍ଗିଛି କି? ଭାଙ୍ଗିନି। ଏମିତି ତେଲ ଗରମ ହେଲା ପରେ ପକେଇଲେ କୌଣସି ମାଛ ଗୋଟେ ପିସ୍ ବି ଭାଙ୍ଗିବ ନାହିଁ। ତ ଆକୁ ଆମେ କାଢ଼ି ନେବା ଗୋଟେ ମୋର ଏଇ ପ୍ଲାଷ୍ଟିକ୍ ଇଏ କାଢ଼ି ନେବା। ଦେଖନ୍ତୁ, ଏଥିରେ ଗ୍ଲାସ୍ରେ ନେଇଛି ସୋରିଷ ଗୋଟେ ଚାମଚ ନେଇଛି ସୋରିଷ ଆଉ ରସୁଣ। ଆମେ ତ ଦେଖନ୍ତୁ, ଘରେ ଗାଁ ଗହଳିରେ କ'ଣ କରନ୍ତି? ଗାଁ ଗହଳିରେ ଆଗ ସୋରିଷକୁ ମାଛ ଫାଛ ଆସିବା ପୂର୍ବରୁ ଘରେ କହିଦେଇଥିବେ, ମୁଁ ମାଛ ନେଇକି ଆଉଛି। ଇଏ କ'ଣ କରିଥିବେ, ଘରେ ଲୋକ ସବୁ ସ୍ତ୍ରୀ ଲୋକମାନେ ସୋରିଷକୁ ବତୁରେଇ ଦେଇଥିବେ। ତ ସୋରିଷ ବତୁରେଇକିରି ତାପରେ ରସୁଣ, ଶୁଖିଲା ଲଙ୍କା ଦିଅନ୍ତି। ଗାଁରେ ଶୁଖିଲା ଲଙ୍କା ଦିଅନ୍ତି, କିନ୍ତୁ ମୁଁ ଶୁଖିଲା ଲଙ୍କା ଦେବିନି, କଞ୍ଚା ଲଙ୍କା, ଲାଲ ଲଙ୍କା ଦେବି। ତ ଗାଁରେ କ'ଣ କରନ୍ତି, ବତୁରେଇକି ରଖନ୍ତି। ତ ଆମେ ଯଦି ଏମର୍ଜେନ୍ସି କିଛି ଗୋଟେ ରସୁଣରେ କରିବାକୁ ଚାହିଁବା, କେମିତି କରିବା? ତ ଏମିତି ଆମେ ଗ୍ଲାସ୍ରେ ନେଇଗଲେ, ଗ୍ଲାସ୍ରେ ନେଇକିରି ଗୋଟା ଇଏକୁ ସୋରିଷକୁ ଏମିତି ଛେଚିବା। ପାଣି ଫାଣି କିଛି ଦେବାନି, ପାଣି ଫାଣି କିଛି ଆବଶ୍ୟକ ନାହିଁ। ଏମିତି ବର୍ତ୍ତମାନ ଛେଚିବେ। ଏମିତି ଛେଚି ସାରିଲା ପରେ ଯେଉଁ ରସୁଣ ସବୁ ରଖିଥିଲେ, ରସୁଣକୁ ପକାଇଦେବି। କଞ୍ଚା ଲଙ୍କା, ଯେଉଁ କଞ୍ଚା ଲଙ୍କାରେ ଆମର କଞ୍ଚା ଲଙ୍କା ପକାଇବେ ଯେ କଞ୍ଚା ଲଙ୍କା ହେଉଛି ଲାଲ କଲର୍ର କଞ୍ଚା ଲଙ୍କା ପକାଇବେ, ଆହୁରି ସ୍ୱାଦ ବଢ଼ିଆ ଆସିବ ବା ସ୍ମେଲଟା ବି ବହୁତ ଭଲ ଆସିବ। ତ ତା ଦେହରେ ମୁଁ କଞ୍ଚା ଲଙ୍କା 2ଟା ପକାଇ ଦେଉଛି। ତ ଫାଇନାଲି କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା 4ଟି, ଯଦି ରାଗ ଖାଉଥିବେ ଅଧିକ ତାହେଲେ 4ଟି 5ଟା ନେବେ, ନଚେତ ମୁଁ ନେଇଛି 4ଟି। ତ ରସୁଣ ନେଇଛି ଗୋଟେ ପାଖୁଡ଼ା ଆଉ ସୋରିଷ ଗୋଟେ ଚାମଚ। ତାକୁ ଭଲ ଭାବରେ ଏବେ ପେଷ୍ଟ କରିନେବା। ତ ଫାଇନାଲ୍ ଦେଖନ୍ତୁ, ମୁଁ ଯେଉଁ ରସୁଣ ଆଉ ସୋରିଷ ବାଟିକିରି ଇଏ କରିଛି, କେମିତି ଦେଖନ୍ତୁ, ପୁରା ଚିକଣ ହେଇଯାଇଛି, ପୁରା ଅଠା ଭଳିଆ ହେଇଯାଇଛି, ବହୁତ ବଢ଼ିଆ ଭାବରେ ପୁରା ମାଖନ ହେଇଯାଇଛି। ଦେଖନ୍ତୁ ପେଷ୍ଟ କେମିତି ତିଆରି ହେଇଛି। ଆଉ ଅଦା ରସୁଣ ଖାଲି ଯେଉଁ ଦୋକାନରୁ ମିଳୁଛି ପେଷ୍ଟ, ସେ ପେଷ୍ଟ କ'ଣ ଆଜ୍ଞା, ଇଏ ହେଉଛି ଦେଶୀ ଷ୍ଟାଇଲ୍ କରିକି ଖାଆନ୍ତୁ। ସୋରିଷ ରସୁଣ ଦେଇକିରି ମାଛ କରିବେ, ଓ ମାଛ ବେସର କି ଆନନ୍ଦ ଦେବ। ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖିବେ, ଟେଷ୍ଟ ମଧ୍ୟ ଜଣାଇବି। ଦେଖନ୍ତୁ ପେଷ୍ଟ। ତାପରେ କ'ଣ କରିବେ, ଯଦି ଏମିତି ଅଧିକ ଅଠାଳିଆ ହେଇଯାଇଛି, ତାପରେ ଆମେ କ'ଣ କରିବା, ପାଣି ଟିକେ ଦେଇକିରି ତାକୁ ଗୋଳେଇକି ରଖିବା। ତ ପାଣି ଦେଇଦେଲି, ଏତିକି ପାଣି ଟିକେ ଦେଇଦେଲି, ତାକୁ ଏମିତି ଗୋଳେଇ ନେବା। ଯେମିତି ଆମର ଗାଁରେ ଦେଖ ସବୁ ଦେଶୀ ଷ୍ଟାଇଲ୍। ଗାଁରେ ଶିଳ ଥିଲେ ସ୍ତ୍ରୀ ଲୋକମାନେ ଘରେ ମା ମାନେ ଯେତେବେଳେ କରିକିରି ବଟା ସରିଲା ପରେ ଲାଷ୍ଟକୁ ଶିଳ ଧୋଇକିରି ଆଉ ସେ ପାଣିଟାକୁ ଗଡ଼ାନ୍ତି ବେସର ଦିହକୁ, ସେମିତି ଆଜ୍ଞା ସବୁ ସେଇ ଷ୍ଟାଇଲ୍, କିନ୍ତୁ ଟିକେ ଶୈଳୀ ଅଲଗା। କ'ଣ ସହଜ ଟିକେ, କ'ଣ ଆମର ଜଲ୍ଦି ହେବା ପାଇଁ ଏମିତିଆ ସବୁ ମୁଁ ପ୍ରୋସେସ୍ କରିଛି, ଗ୍ଲାସ୍ରେ ଉପଯୋଗ କରିଛି। ତ ତେଣୁକରି ଦେଖନ୍ତୁ, ଏବେ ଆମେ ଇଏ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବେସର ପୁରା ବେସର ଭଳି ଦେଖାଯାଉଛି। ଆର ଇଏ ହିଁ ଦେବ ଆମ ମାଛ ତରକାରୀର ସ୍ୱାଦ।
ସରି ସାଙ୍ଗମାନେ, ଆପଣ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ସରି ମାଗୁଛି। କାହିଁକିନା ଯେତେବେଳେ ମୁଁ ରସୁଣ ସୋରିଷ ସବୁ ଛେଚା ଛେଚି କରିସାରିଲି, ତାପରେ ପିଆଜ, ଟମାଟୋ ଏସବୁ କଟାକଟିଟା ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା ଟିକେ। ତ ମୁଁ ତାପରେ କ'ଣ କରିଥିଲି, ପିଆଜ, ମୁଁ ତ ଜଣିକିଆ କଥା, 2ଟା ପିଆଜ ନେଇଥିଲି, 2ଟା ଏଇ ସାଇଜ୍ର ପିଆଜ 2ଟା ନେଇଥିଲି ଆଉ ଟମାଟୋ ଗୋଟେ ନେଇଥିଲି। ଯେତେବେଳେ ତେଲ ପକାଇଲି, ମସଲା ରେଡ଼ି, ଯେତେବେଳେ ରସୁଣ ଆଉ ସୋରିଷ ଛେଚା କରିସାରିଲି, ତାକୁ ସାଇଡ଼୍ରେ ରଖିକିରି ଫାଷ୍ଟ କଡ଼େଇ ବସେଇକିରି ତେଲ ପକାଇଥିଲି। ଆଉ ତେଲ ପକାଇଲା ପରେ, ତେଲ ଗରମ ହେଲା ପରେ ପିଆଜ ପକାଇଥିଲି। ସରି, ଫାଷ୍ଟରୁ 2ଟା ତେଜପତ୍ର 2ଟା ପକାଇଥିଲି। ତେଜପତ୍ର ପକାଇକି ଦେଖନ୍ତୁ, ସ୍ୱାଦ ଟିକେ ଅଲଗା ଟାଇପ୍ର ଆସିବ, ବହୁତ ସୁନ୍ଦର ସ୍ମେଲ୍ ଆସିବ। ଆଉ ତେଜପତ୍ର 2ଟା ପକାଇଥିଲି। ତେଜପତ୍ର ତାପରେ ପିଆଜ ଦେଲି। ପିଆଜ ପକାଇ ସାରିଲା ପରେ ପିଆଜ ଯେତେବେଳେ ମଉଳି ଆସିଲା, ତାପରେ ଆମର ଯେଉଁ ବେସରଟା ରେଡ଼ି କରି ରଖିଥିଲି, ସୋରିଷ ରସୁଣ ବେସରଟା, ସେଇଟାକୁ ଦେଇଥିଲି। ତାପରେ କିଛି ସମୟ ପରେ ସେ ଭଲ ଆଗରେ ମିଶିଗଲା ପରେ ଆଉ ପାଣି ସେ ରସୁଣ ପିଆଜର ପାଣି ମରିଲା ପରେ ଟମାଟୋକୁ ଛାଡ଼ିଥିଲି। ଟମାଟୋ ଛାଡ଼ିଲା ପରେ ଆପଣ ଦେଖିଥିବେ ମସଲା ଫସଲା, ମସଲା ବେଶୀ ମାତ୍ରାରେ ତ ଦରକାର ହେବନି, କାହିଁକିନା ଆମର ତ ବେସର ଏଇଟା, ମାନେ ବେସର କ୍ୱାଲିଟି ଦରକାର ଆଉ ରସୁଣ ସୋରିଷର ସ୍ମେଲ୍ ଆସିବା ଦରକାର। ଏଥିରେ ମସଲା ଜରୁରତ ନାହିଁ। ସବୁଥିରେ ଅଳ୍ପ ଅଳ୍ପ ଟିକେ ଟିକେ ଦେଇଥିଲି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୁଁ ଆଉ ଥରେ ଏଇଟା ବ୍ଲଗ୍ କରିକିରି ଏଡ଼ିଟ୍ କରିବାକୁ ପଡ଼ିଲା, କାହିଁକିନା ସେଇଟା ମିସ୍ ହେଇଯାଇଛି।
ସୋରିଷ ଆଉ ରସୁଣର ଫ୍ଲେଭର୍ ଆମକୁ ଦରକାର। ଏଠି ମସଲା ମସଲିର କୌଣସି କାମ ନାହିଁ। ତ ତାପରେ ଆମେ ତାକୁ ଟିକେ ଗୋଳେଇ ନେବା। ଏମିତି ଗୋଳେଇବା ଫଳରେ ଯାଉଥିବ, ମଝିରେ ମଝିରେ ତାକୁ ଏମିତି ପାଣି ଠୋପେ ଠୋପେ ଦେବେ। ପାଣି ଠୋପେ ଠୋପେ ଦେଇକି ତାକୁ ଏମିତି ଚଲେଇ ଦେଉଥିବେ। ପାଣି ବେଶୀ ଦେବେନି, ସ୍ୱାଦ କମିଯିବ, ପୁରା ଟେଷ୍ଟ ପୁରା ମାରା। ମାଛ ଦେବା ପୂର୍ବରୁ ପାଣି ଅଳ୍ପ ଦେବା। ପାଣି ଏବେ ଆମର ପାଣି କିଛି ମରିଗଲାଣି, ତରକାରୀ ଟିକେ ଟିକେ ବହଳିଆ ଆସିଲାଣି। ଦେଖନ୍ତୁ, ପାଣି ହେଇଗଲାଣି ମାନେ ତାପରେ ଆମେ ମାଛ ଦେବା। 1, 2, 3। ତରକାରୀ ମାଛ ପୁରା ବଢ଼ିଆ ବାଗରେ ପୁରା ନରମ ହେଇଗଲାଣି। ଆହୁରି ତାର ପାଣି ଟିକେ ପିଇଦେବ। ଯେ ମସଲା ପାଣିଟା ମାଛ ଭିତରକୁ ଯିବା ଦରକାର। ତ ଏଇ ଗାଇଡ଼୍ସ, ଆପଣମାନେ ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଯାଇଛି। ଏବେ ଖାଇବାର ପାରି। ଦେଖନ୍ତୁ, ଇଏ ହେଉଛି ଭାତ, ପ୍ରେସର କୁକରରେ କେମିତିଆ କେତେ ସୁନ୍ଦର ଭାବରେ ହେଇଛି। ଆମର ସ୍ପେଶାଲ ବେସର ଦେଖନ୍ତୁ କେମିତି ହେଇଛି। ଝୋଳ ଏକଦମ ପୁରା ମରା ହେଇଯାଇଛି, ପୁରା ବଢ଼ିଆ ବଢ଼ିଆ ହେଇଛି। ମାଛ ଗୁଡ଼ାକ ଦେଖନ୍ତୁ କେମିତି ପୁରା, ମାନେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି ଦେଖାହେଉଛି ଏକଦମ। ମାଛ ବି ପୁରା ନରମ ହେଇଯାଇଛି ଆଉ କଲର୍ଟା ଦେଖନ୍ତୁ, ଫ୍ୟାବୁଲିୟସ୍। ଆହା ହା, ଏବେ ଖାଲି ଖାଇବାର ସମୟ। ତ ଦେଖୁଛନ୍ତି କେମିତି ହେଇଛି ବେସର। ତ ଆପଣମାନେ ଏମିତି କରିକି ଦେଖନ୍ତୁ, ଆଉ ସତ କହୁଛି, ବହୁତ ଟେଷ୍ଟ ଲାଗିବ। ତାପରେ ଯେମିତି କହିଲି, ଯେଉଁ ସବୁ ପ୍ରଣାଳୀ ଆପଣମାନଙ୍କୁ ବତେଇବା କଥା ବତେଇଲି, ସେଇ ହିସାବରେ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଭଲ କରି ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନଙ୍କୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ପଡ଼ିବ। ତ ଆଉ ଡେରି ନକରି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ।